ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ଚାଣକ୍ୟଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓକୁ ଏବଂ ଯିବା ଆମର ଫାର୍ଷ୍ଟ ଲାଇନ୍ ପାଖକୁ। ଚାଣକ୍ୟ ଜଣେ ପ୍ରାଚୀନ ଭାରତୀୟ ଶିକ୍ଷକ, ଲେଖକ, ରଣନୀତିଜ୍ଞ, ଦାର୍ଶନିକ, ଅର୍ଥନୀତିଜ୍ଞ, ଆଇନଜୀବୀ ଏବଂ ରାଜ ପରାମର୍ଶଦାତା ଥିଲେ। ସେ ପାରମ୍ପରିକ ଭାବରେ କୌଟିଲ୍ୟ କିମ୍ବା ବିଷ୍ଣୁଗୁପ୍ତ ଭାବରେ ମଧ୍ୟ ପରିଚିତ। ସେ ପ୍ରାଚୀନ ଭାରତୀୟ ରାଜନୈତିକ ପୁସ୍ତକ ଅର୍ଥଶାସ୍ତ୍ର ରଚନା କରିଥିଲେ। ଚାଣକ୍ୟ ଉଭୟ ସମ୍ରାଟ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ପୁଅ ବିନ୍ଦୁସାରଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ସେ ମୌର୍ଯ୍ୟ ରାଜବଂଶର ସ୍ଥାପନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଧନ୍ୟବାଦ।